ଝୁନଗା କେତେ ଲେଖା ଦଉଛ? ଆଉ ତମେ କେନୁ ଆଇଛ?
10 ଟଙ୍କାର ଦିଅ।
ଏଟା ଦାଲ କେତେ ଲେଖା ଦଉଛ? 130। କମ ବେଶୀ ହଉଛି କି ଫିକ୍ସ ରେଟ୍? ତ ଆମେ ମାନେ ବହୁତ ସାରା ବଜାର ଦେଖିଛୁ, ବଡ଼େ ବଡ଼େ ବଜାର ଦେଖିଛୁ, ଖୁବ୍ ଶାଗ ତୁନ୍ ମିଲୁଥିବା ହେନ୍ତା ବଜାର ଦେଖିଛୁ। କିନ୍ତୁ ଆଜ ଗୋଟେ ବଜାର ଦେଖମା ଯେନ୍ଟାକି ଛୋଟିଆ ବଜାର, ଛୋଟ ବଜାର ହେ, ଲେକିନ୍ ଇନା ଶାଗ ସବଜି ମାନେ ସଫିସିଏଣ୍ଟ ମିଲୁଛେ। ତାର ସଙ୍ଗେ ସଙ୍ଗେ ବଜାର ବଢ଼ିଆ ଲାଗ୍ବା। ଆଜିର ବଜାର ସମ୍ବଲପୁର ଜିଲ୍ଲାର ବଜାର ଖଣ୍ଡୋକଟା ବଜାର। ବେଶୀ ଡେରି ନି କରିକା ମୁଇଁ ଯଦି ଆରମ୍ଭ କରୁଛେ ଆଜିର ଭିଡ଼ିଓ ଖଣ୍ଡୋକଟାନୁ। କାଁ କହବ ରେ ଭାଇ, ଥାପ ପାଇଲି ବୋଲଛ, ଇନେ ଗୋଟେ ବଜାର ବସି ବୋଲିକିରା ମୁଇଁ ବି ଠାନକେ ଦୌଡ଼ିଲି ହୋ। ଆଉ ଇଟା ହଉଛେ ସମ୍ବଲପୁର ଜିଲ୍ଲାର ଗୋଟେ ବଜାର, ଖଣ୍ଡୋକଟା ବଜାର। ଇ ବଜାର ନିକେ ନିଜର ଗାଁର ଲୋକ ମାନେ ଶାଗ ସବଜି ମାନେ ଆଣିଥିସନ୍ ହୋ ବିକବା ଲାଗି। ଯଦି ତମେ ଇ ବଜାର ନେକେ ଆଉଛ ବୋଲେ, କୁଚିଣ୍ଡା ଆଡ଼ୁ ଆଉଛ ବୋଲେ ତମକେ ଝାରସୁଗୁଡ଼ା ରୋଡ ଧରବାର୍ କେ ପଡ଼ବା ହୋ। ଯେନ୍ତା ଝାରସୁଗୁଡ଼ା ରୋଡ ଧରବ କି ହେନ୍ତା ପଡ଼ବା ଇ ଖଣ୍ଡୋକଟା ବଜାରଟା। ଇନେ ନିଜର ଗାଁର ଲୋକ ମାନେ ଶାଗ ସବଜି ମାନେ ବିକି କେ ଆଣିଥିସନ୍ ହୋ। ଯେତ୍କି ଲୋକ ହେତ୍କି ଶାଗ ସବଜି। ଇଟା ଗୋଟେ ଲିମିଟ ହିସାବର ଗୋଟେ ବଜାର ହୋ ଖଣ୍ଡୋକଟା ବଜାରଟା। ବଜାର କାନ ଲିମିଟ ହୋ, ଲେକିନ ଇନର ଚାଷୀ ମାନେ ଅନଲିମିଟେଡ ଅଛନ୍। ଶାଗ ସବଜି ମାନେ 365 ଦିନ ବାହାର କରସନ୍। ଦାଦା, ବଡ଼େ ମାଛ କେତେ ଲେଖା ଦଉଛ? 200 ଟଙ୍କା ଲେଖା। ଅଛି, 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 ଯାଉନ। ଗୋଟେ ଶାଗ କେନ୍ତା ଦଉଛ?
ନିଅ।
କେତେ ଲେଖା ଦଉଛ?
5ଟା।
5ଟା ଲେଖା।
ହଁ, 10 ଟଙ୍କାର 5ଟା।
କେନୁ ଆଇଛ?
ଆମେ ଖଣ୍ଡୋକଟାରୁ।
ଖଣ୍ଡୋକଟାର। ଇ ଭେଣ୍ଡି କେନ୍ତା ଦଉଛ ଭେଣ୍ଡି?
20।
20 ଟଙ୍କା ଲେଖା। 20 ଟଙ୍କା ବୋଲେ? କେଜେ କି? 20 ବୋଇଲେ ବୁଆ ମୁଇଁ ଯେ ଘର ଦୁଆର ବୁଡ଼େ ଭାବୁଥିଲି ହୋ, ଇବା 20 ଟଙ୍କା ଲେଖା ଇନେ ଭେଣ୍ଡି ଦଉଛନ୍ ବୋଲିକିରା କେ ଜାଣିଛି। ଆଉ ଇନେ ଅଭି ଶାଗ ତୁନ ମାନେ ସେ ଗୁଟେ ଗୁଟେ କରି ପଚରାମା। ଇନେ ତ ପହଲା ପଚରାମା ବାଦାମ। ବାଦାମ କେତେ ଲେଖା ଦଉଛ?
ବାଦାମ 60 ଟଙ୍କା କେଜି।
60 ଲେଖା। କଞ୍ଚା କି ଭାଜିଲା?
ଏଟା ଶୁଖା ହେ।
ଶୁଖା ବାଲା।
ହଁ।
କେନୁ ଆଇଛ ତମେ?
ଆମେ ସାନଜଟିଆପାଲି।
ସାନଜଟିଆପାଲି।
ହଁ।
ଦାଦା, ତମେ କେନୁ ଆଇଛ? ଖଣ୍ଡୋକଟା ନୁ। ଭେଣ୍ଡି କେତେ ଲେଖା ଦଉଛ? 40। ଇ ବଜାର କେତେ ବରଷ ହେଲା ବସୁଛି ନା?
ହେଲାନ।
ହେ?
80-90 ବରଷ।
80-90 ବରଷ ହେଇଗଲାନ।
ପୁରା ହେଇଗଲା।
ମୁଇଁ ଭାବୁଥିଲି ଇ ବଜାରଟା କାଲ ପରଦିନେ ବସୁଛେ ବୋଲିକିରା ହୋ, ଇଟା 80-90 ବରଷ ହେଲାନ। ଆମେ ଆଉ କାଣା ଜାନମା ହୋ, ଆମେ ତ କାଲିର ଅଣ୍ଡା ଆଜିର ଛୁଆ। ବାଇଗଣ ଖେଜା ମଡ଼େ ଦେଖା ଦାଦା।
ଭାଇ ଭैया, କାଁ କରବ, ଗଦା ଗଦା ବନାଲେ କାଣା।
କେତେ ଟଙ୍କା ଦଉଛ ଯେ?
10 ଟଙ୍କା ଗଦା।
10 ଟଙ୍କା। ଏଇଟା କୁନ୍ଦୁରୁ?
କୁନ୍ଦୁରୁ ବି 10।
କେନୁ ଆଇଛ ତମେ?
ଖଣ୍ଡୋକଟା ସାହାଜ ବାହାଲ।
ଖଣ୍ଡୋକଟା ସାହାଜ ବାହାଲ ନୁ। ଭେଣ୍ଡି କେନ୍ତା ଦଉଛ ଦାଦା?
ଗଦା।
ହଁ, 20 ଟଙ୍କା କେଜି ଦେଇ ଦଉଛ। ପାତଲଘଣ୍ଟା କେତେ ଲେଖା ହୋ? ପାତଲଘଣ୍ଟା କେତେ ଲେଖା ଦଉଛ?
50-60।
50-60। କେନ୍ଟା 50, କେନ୍ଟା 60?
ଏଟା 50।
50 ଟଙ୍କା ଲେଖା। ବାଇଗଣ କେନ୍ତା ଦଉଛ ତ?
40 ଟଙ୍କା।
40 ଟଙ୍କା। ଆଉ ହେ ବାଇଗଣଟା?
ସବୁ ସମାନ ରେଟ୍।
ସମାନ ରେଟ୍। ଇଟା ପରେ ଆଏ ହୋ ଖଣ୍ଡୋକଟା ବଜାର, ସମ୍ବଲପୁର ଜିଲ୍ଲାର ଗୋଟେ ବଜାର ଖଣ୍ଡୋକଟା ବଜାର। ଇ ବଜାର ଖାଲି ସୋମବାର ଦିନେ ବସି, ହପ୍ତେକେ ଥରେ, ଆଉ ଫ୍ରେଶ ଫ୍ରେଶ ଶାଗ ତୁନ ମାନେ ମିଲସି। ଝୁନଗା କେତେ ଲେଖା ଦଉଛ? 10 ଟଙ୍କା ଲେଖା ବିଡ଼ା। ବାବା, ତମେ କେନୁ ଆଇଛ? ଖଣ୍ଡୋକଟା ନୁ। ଏ ଲହ ଶାଗ ମାନେ କେନ୍ତା ଦଉଛ?
ତିନ ବିଡ଼ାକେ 20 ଟଙ୍କା ବୋଲତେ।
ତିନ ବିଡ଼ା 20। ଆଉ ବାବା, ତମେ କେନୁ ଆଇଛ? ଖଣ୍ଡୋକଟା ନୁ। ଏଇଟା ଭାଇ ଶାଗ କେନ୍ତା ଦଉଛ?
ଚାରି ବିଡ଼ା।
ଚାରି ବିଡ଼ା 10 ଟଙ୍କା ଲେଖା। ପିଆଜ ସରିଦେଲ କାଁ ବାବା?
ହଁ,
ପିଆଜ କେନ୍ତା ଦଉଛ? 20 ଟଙ୍କା ଲେଖା। କୁନ୍ଦୁରୁ କେନ୍ତା ଦଉଛ ଦାଦା? କୁନ୍ଦୁରୁ କେତେ? 30 ଟଙ୍କା ଲେଖା। ପାତଲ କେତେ ଦଉଛ ଦାଦା? 50 ଟଙ୍କା ଲେଖା। ଭେଣ୍ଡି ସରିଦେଲ କାଁ? କେତେ ଲେଖା ଦଉଛ? ହାଁ, 40 ଟଙ୍କା ଲେଖା। କେନୁ ଆଇଛ ତମେ?
କଣ୍ଟିକଟା।
ଖଣ୍ଡୋକଟା ନୁ ଏନୁ କେତେ କିଲୋମିଟର ହେବା?
ଇନୁ ହେଇଯିବା ହୋ 5 କିଲୋମିଟର।
ହଁ, 5 କିଲୋମିଟର। ବାଇଗଣ କେନ୍ତା ଦଉଛ ଦାଦା?
ବାଇଗଣ ଦେଉଛୁ ଯୋଡ଼େ 30 ଟଙ୍କା।
ହଁ, 30 40।
30 40। ଜିରା 10 ଟଙ୍କାର ଦିଅ।
ବୁଟା ମସଲା କେନ୍ତା ପଡୁଛି ଦାଦା? ପାକେ 80 ଟଙ୍କା।
ଆଉ ମସଲା 10 ଟଙ୍କାର ଦିଅ।
ଦାଦା, କୋବି କେନ୍ତା ଦଉଛ?
କୋବି 50 60 ଟଙ୍କା କେଜି ବାବୁ।
60 ଟଙ୍କା ଲେଖା। ଦାଦା, ଲେସୁନ କେତେ ଲେଖା ପଡୁଛି ଦାଦା? ପାକେ 30 ଟଙ୍କା। ଏଟା ଦାଲ କେତେ ଲେଖା ଦଉଛ? 80 ଟଙ୍କା ଲେଖା। ଏ ଅଧା କେଜି ଅଛି କି କେଜି ଅଛି? ଅଧା କେଜି ଅଛି। ଇ ଖଣ୍ଡୋକଟାର ବଜାରଟା ହପ୍ତାକେ ଥରେ ଖାଲି ସୋମବାର ଦିନେ ବସୁଥିବାର ବେଲକେ ଇନେ ବର୍ଷକେ ଥରେ ବିରାଟ ଧନୁଯାତ୍ରା ଗୋଟେ ବି ହେସି ହୋ। ଆଉ ଏଠାନେ ଲୋକମାନେ ପୁରଖସ ଭିଡ଼ ହେସନ୍। ବରଗଡ଼ ନୁ ଆସନ୍ ହୋ ଏଠାନକେ କଳାକାର ମାନେ, ଆଉ ଏଠାନେ ପୁରଖସ ଲୋକମାନେ ବି ଭିଡ଼ ହେସନ୍। ଦାଦା, ଏ ଗମଛା ମାନେ କେନ୍ତା ଦଉଛ ଏଟା?
ଏଇଟା 37 ଟଙ୍କା ପଡ଼ବା ଏଇଟା। 37 ଆଜ୍ଞା ଏଇଟା।
37 ଟଙ୍କା ଲେଖା। କମ ବେଶୀ ହଉଛି କି ଫିକ୍ସ ରେଟ୍?
ନାଇଁ ଆଜ୍ଞା, କମ୍ ବେଶୀ ହେବା।
କମ ବେଶୀ ହଉଛି, 5-10 କମ ବେଶୀ ହଉଛି।
5-10 କମ୍।
ତ ଆଜିର ଭିଡ଼ିଓ ଥିଲା ଖଣ୍ଡୋକଟାନୁ ଛୋଟ ବଜାରରେ ଏଇନା ଶାଗ ସବଜି ମାନେ ମିଲୁଛେ, ତାର ସଙ୍ଗେ ସଙ୍ଗେ ବଜାର ଟିକେ ଭଲ ଲାଗଲା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରବ। ମୁଇଁ ବ୍ଲଗର ୟୁଟ୍ୟୁବ ଚ୍ୟାନେଲ୍ ସବସ୍କ୍ରାଇବ କରବ। ଆଜିର ଭିଡ଼ିଓ ଏତ୍କି। ଜୟ ମା ସମଲେଇ।